2024ର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ବଡ଼ ଖବର। 5T ନବୀନ ଗ୍ୟାରେଣ୍ଟିରେ କ'ଣ କ'ଣ ସବୁ ପାଇବେ ଜନସାଧାରଣ, ଆସନ୍ତୁ ଜାଣିବା। ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା ବିଜୁଳି। 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗଙ୍କ ପାଇଁ 50 ୟୁନିଟ୍ ରିହାତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଏବଂ ତାର ପାଖାପାଖି ସମସ୍ତ ପରିବାର ବର୍ଗ ଉପକୃତ ହେବେ। ସହରାଞ୍ଚଳର ମଧ୍ୟବର୍ତ୍ତୀ ଓ ନିମ୍ନ ମଧ୍ୟବର୍ତ୍ତୀ ପରିବାର ଲାଭବାନ ହେବେ। ସାରା ରାଜ୍ୟରେ 90% ଜନତାଙ୍କୁ ଫାଇଦା। ଶିକ୍ଷାନୁଷ୍ଠାନ ଏବଂ ଆରାଧନା ସ୍ଥଳୀଗୁଡ଼ିକୁ 5T ଅଧୀନରେ ହାତକୁ ନିଆଯାଇ ବିକାଶ କରାଯିବ। ସ୍ୱୟଂ ଯୋଜନା ଅଧୀନରେ ସଂଖ୍ୟାଲଘୁ ଯୁବଗୋଷ୍ଠୀଙ୍କୁ ସ୍ୱରୋଜଗାର ବୃଦ୍ଧି ପାଇଁ ପ୍ରୋତ୍ସାହନ କରାଯିବ। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ଯୁବଗୋଷ୍ଠୀଙ୍କ ସ୍ୱରୋଜଗାରରେ ବୃଦ୍ଧି କରାଯିବ। 10,000 ଯୁବକ ଯୁବତୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଦିଆଯିବ। 10 ବର୍ଷ ମଧ୍ୟରେ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜନଜାତି ଯୁବକ ଯୁବତୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଋଣ ଉପରେ ସୁଧ ଛାଡ଼ ହେବ। ଆମ ହସ୍ପିଟାଲ ଅଧୀନରେ ରାଜ୍ୟର ପ୍ରାଥମିକ ଗୋଷ୍ଠୀ ଏବଂ ଜିଲ୍ଲା ହସ୍ପିଟାଲ ରୂପାନ୍ତରଣ ହେବ। ଏସ୍ସିବି ମେଡିକାଲ କଲେଜ ଏମ୍ସ ପ୍ଲସ୍ର ରୂପ ନେବ। ଭୀମସାର, ବୁର୍ଲା ଏମ୍କେସିଜିର ବିକାଶ ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଫୁଲବାଣୀ, ଯାଜପୁର ଓ ତାଳଚେର ନୂଆ ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେବ। ହସ୍ତତନ୍ତ, ବୁଣାକାର ଓ ପାରମ୍ପରିକ କାରିଗରଙ୍କ କଲ୍ୟାଣ ଓ ସହଯୋଗକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଡ୍ରାଇଭରଙ୍କ କଲ୍ୟାଣ ଓ ପ୍ରଗତି ପାଇଁ ଦୁର୍ଘଟଣା ବୀମା କରାଯିବ ଏବଂ ସେମାନଙ୍କ ପିଲାଙ୍କ ପାଇଁ ଶିକ୍ଷାବୃତ୍ତି ମଧ୍ୟ ପ୍ରଦାନ କରାଯିବ।